ଦେଶରେ ବଢିଚାଲିଛି କୋରୋନା ସଂକ୍ରମଣ। ଦିନକରେ ବିଶ୍ୱ ମହାମାରୀରେ ଆଉ 380 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଲଗାତାର ଦ୍ୱିତୀୟ ଦିନ ପାଇଁ 19,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 19,459 ଆକ୍ରାନ୍ତ ଚିହ୍ନଟ ସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ସଂଖ୍ୟା 16,475ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 156 ପ୍ରାଣ ହରାଇଥିବା ବେଳେ 5493 ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ସେଠାରେ ମୃତ୍ୟୁ ସଂଖ୍ୟା 7429କୁ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,64,626ରେ ପହଞ୍ଚିଛି। ସେଭଳି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2600 ଟପିଥିବା ବେଳେ ପଜିଟିଭ୍ ସଂଖ୍ୟା 83,000 ପାର କରିଛି।